ରାଜା ଚକ୍ର ଗିରଫ ହୋଇଛନ୍ତି, ଯାହା ଏ ସୂଚନା ହସ୍ତଗତ ହେଉଛି। କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ବାବଦରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଉଥିଲା। ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ବାବଦରେ ସୂଚନା ଦେଉଥିଲେ ଏବଂ ଏବେ ଯାହା ଏ ସୂଚନା ହସ୍ତଗତ ହେଉଛି କି ରାଜା ଚକ୍ର ଗିରଫ ହୋଇଛନ୍ତି, ଆଜି ତାଙ୍କୁ କୋର୍ଟ ଫରୱାର୍ଡ କ୍ରାଇମବ୍ରାଞ୍ଚ ତରଫରୁ କରାଯାଇପାରେ। ରାଜା ଚକ୍ରଙ୍କ ପାଇଁ ବଢୁଛି ଅଡୁଆ ଏବଂ ଲଗାତାର ଭାବରେ ଏ ତଦନ୍ତ କ୍ରାଇମବ୍ରାଞ୍ଚ ତରଫରୁ କରାଯାଉଥିଲା। ଗନ୍ଧମାର୍ଦ୍ଦନ ଖଣି ଏଜେନ୍ସୀ ଦୁର୍ନୀତି ମାମଲାରେ ବା ଟଙ୍କା ହେରଫେର ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚ ତରଫରୁ ଚାଲିଥିଲା, କିନ୍ତୁ ଯାହା ଏବେ ଇଏ ଚିତ୍ର ସାମ୍ନାକୁ ଆସୁଛି, ରାଜା ଚକ୍ର ବିଜେଡି ନେତା ଯାହାଙ୍କୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ, ହାଜର କରାଯିବ ଏବଂ ପରବର୍ତ୍ତୀ ସମୟରେ କଣ ଆଉଥରେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣୁଛି କି କ୍ରାଇମବ୍ରାଞ୍ଚ, ତାପରେ ନଜର ରହିବ, କାହିଁକିନା ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଥ୍ୟ ହାସଲ କରିଛି, ଯାହା କୁହାଯାଉଛି କି 34 କୋଟି ଟଙ୍କା ପାରିପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ କରାଯାଇଛି, କିନ୍ତୁ ସ୍ଥାନୀୟ ପ୍ରଶାସନର ସୂଚନା ଯେ କୌଣସି ପ୍ରକାର ବିକାଶ ପାଇଁ ଖର୍ଚ୍ଚ କରାଯାଇ ନାହିଁ, ଯାହା କ୍ରାଇମବ୍ରାଞ୍ଚ ଡିଜି ଏ ବାବଦରେ ସୂଚନା ଦେଉଥିଲେ। ଏକଥା ମଧ୍ୟ କହୁଥିଲେ ଯେ ଡେଲି ୱେଜେସ୍ ଲେବରଙ୍କ ବାବଦରେ ମଧ୍ୟ ଅନେକ ଟଙ୍କା ଶୋ ଅଫ୍ କରାଯାଇଛି, କିନ୍ତୁ ସେଭଳି ଭାବରେ ଯେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ମେସିନାରିଜର ବ୍ୟବହାର କରାଯାଇଥିଲା ଖଣିରେ, କୌଣସି ପ୍ରକାର ଡେଲି ୱେଜ୍ ଲେବର କାମ କରୁନଥିଲେ। ଏ କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ 9 କୋଟିର ପେଟ୍ରୋଲ ବିଲ୍ ଏ ବାବଦରେ ମଧ୍ୟ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତମାମ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ସେଥିପାଇଁ ରାଜା ଚକ୍ରଙ୍କୁ ବର୍ତ୍ତମାନ ଗିରଫ କରିଛି। ଆଜି କୋର୍ଟ ମଧ୍ୟ ତାଙ୍କୁ ଫରୱାର୍ଡ କରାଯିବ। ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏବଂ ଏହାପରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇପାରେ ଏବଂ କିଛି କିଛି ନେତାମାନଙ୍କର ହୁଏତ ତାଲିକା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପ୍ରସ୍ତୁତ କରିଥିବ, ଯେଉଁମାନେ ହୁଏତ କ୍ରାଇମବ୍ରାଞ୍ଚ ରାଡାରରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡୁଛନ୍ତି। ଚନ୍ଦନ, ଯେଉଁ ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା, ରାଜା ଚକ୍ର ଗିରଫ ହୋଇଥିବାର ଖବର ଆସୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ହୁଏତ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯାଇପାରେ।
ଦେଖନ୍ତୁ ରଶ୍ମି, ଯଦି ଦେଖିବା ଯେ ରାଜା ଚକ୍ରଙ୍କୁ ବିଭିନ୍ନ ସମୟରେ ଜେରା କରାଯିବା ସହିତ ବିଭିନ୍ନ ତଥ୍ୟ ପ୍ରମାଣ ପାଇବା ପରେ ହାଇକୋର୍ଟଙ୍କ ନିକଟରେ ଇଓଡବ୍ଲ୍ୟୁ ପକ୍ଷରୁ ଦାଖଲ କରାଯାଇଥିଲା ଏବଂ ରାଜା ଚକ୍ରଙ୍କର ଯୋଉ ଅନ୍ତରୀଣ ସୁରକ୍ଷା ସହିତ ଯୋଉ ରହିଛି ଆଗୁଆ ଜାମିନ ଆବେଦନ କରାଯାଇଥିଲା, ତାକୁ ଯେତେବେଳେ ଗତକାଲି ହାଇକୋର୍ଟଙ୍କ ପକ୍ଷରୁ ଖାରଜ କରାଯାଇଥିଲା, ସେତେବେଳେ ହିଁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ଖୁବ୍ ଶୀଘ୍ର ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବ। ଆଜି ସ୍ପଷ୍ଟ ହୋଇଯାଇଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ କ୍ରାଇମବ୍ରାଞ୍ଚ ପଞ୍ଝାରେ ବର୍ତ୍ତମାନ ରାଜା ଚକ୍ର ଅଛନ୍ତି ଏବଂ ଟେକ୍ନିକାଲି ତାଙ୍କୁ ଆରେଷ୍ଟ ଦର୍ଶାଯିବ। କିଛି ସମୟ ପରେ ତାଙ୍କୁ ହୁଏତ କୋର୍ଟ ଚାଲାଣ କରିବା ପରେ ନିଶ୍ଚିତ ଭାବେ ଏହି ସବୁ ମାମଲାରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଏ। ତେଣୁ ଆମେ ଏଥିପାଇଁ କହିପାରିବା ଯେ ରାଜା ଚକ୍ରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ, କାରଣ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ହାଇକୋର୍ଟଙ୍କ ନିକଟରେ ଇଏ ତଥ୍ୟ ପ୍ରମାଣ ମଧ୍ୟ ଉପସ୍ଥାପନ କରାଯାଇଥିଲା ଯେ ଯେତେବେଳେ ତଦନ୍ତ କରାଯାଉଛି ସେହି ସମୟରେ ରାଜା ଚକ୍ର ତଦନ୍ତରେ ସହଯୋଗ କରୁନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଗିରଫ ଦର୍ଶାଇବା ପରେ ତାଙ୍କୁ ରିମାଣ୍ଡରେ ଆଣି ବର୍ତ୍ତମାନ ଅଧିକ ପଚରାଉଚରା କରିବା ପରେ ଏ କଥାଟି ସମ୍ପୂର୍ଣ୍ଣ ଭାବେ ପଦାକୁ ଆସିବ ଯେ କୋଉ କୋଉମାନେ ଏଥିରେ ସମ୍ପୃକ୍ତ। କାରଣ 2006ରେ ଗଠିତ ହୋଇଥିବା ଗନ୍ଧମାର୍ଦ୍ଦନ ଯୋଉ ଲୋଡିଂ ଏଜେନ୍ସୀ society private limited, ଇଏ ଯୋଉ ସୋସାଇଟି ଗଠନ କରାଯାଇଥିଲା, ଆର ଉଦ୍ଦେଶ୍ୟ ଥିଲା ଯେ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ସିଏସ୍ଆର ଆକ୍ଟିଭିଟିଜ କରିବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ, ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଆର୍ଥିକର ବିକାଶ ଏବଂ ତା ସହିତ ଲୋକମାନଙ୍କୁ ରୋଜଗାରକ୍ଷମ କରିବା। ଏବଂ ଏଇ ବାଇଲରେ ମଧ୍ୟ ଲେଖାଯାଇଥିଲା ଯେ ଗନ୍ଧମାର୍ଦ୍ଦନ ଯୋଉ ଖଣି ଅଛି ତାର ଅଞ୍ଚଳର ଲୋକମାନଙ୍କୁ ଛାଡ଼ିଦେଲେ କୌଣସି ବାହାର ଲୋକ ଏଇ ସୋସାଇଟିର ମେମ୍ବର ହେଇପାରିବେ ନାହିଁ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ରାଜା ଚକ୍ର ହଉଛନ୍ତି ବାହାର ଲୋକ। ଏବେ ପ୍ରଶ୍ନ ଉଠୁଛି, ରାଜା ଚକ୍ର ଯେତେବେଳେ ବାହାର ଲୋକ, କାହା ବଳରେ କାହା ଚାପରେ ସେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସୀ ସୋସାଇଟି ଭିତରେ ପଶିଲେ ଏବଂ କୋଟି କୋଟି ଟଙ୍କା ଖୋଳ କଲେ? ଏବଂ ଏଇ ଯୋଉ କୋଟି କୋଟି ଟଙ୍କା ଖୋଳ କରିଛନ୍ତି, ନିଜେ ଆତ୍ମସାତ କରିକି ସବୁ ଇନଭେଷ୍ଟମେଣ୍ଟ କରିକି କୋଟିପତି ହେଇଛନ୍ତି ନା ତାଙ୍କ ସହିତ ମିଶିକି ଆଉ ବି କିଛି ବଡ ବଡିଆ ନେତା, ବିଜେଡିର ବରିଷ୍ଠ ପାୱାରଫୁଲ ନେତା ବି କୋଟିପତି ହେଇଛନ୍ତି? ଏ କଥା ବି ବର୍ତ୍ତମାନ ଇଓଡବ୍ଲ୍ୟୁ ହାତରେ ପ୍ରମାଣ ଲାଗିଛି ଯେ ଗୋଟିଏ ଡିଫେଣ୍ଡର ଗାଡି ଯାଉଥିଲା।
ଟଙ୍କା ବ୍ୟାଗ ଭର୍ତ୍ତି ଗାଡ଼ି।
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଲାଗିଛି ରାଜା ଚକ୍ରଙ୍କ ବିରୁଦ୍ଧରେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେଇଥିପାଇଁ ହୁଏତ ତାଙ୍କୁ ଗିରଫ ବି କରାଯାଇଛି। ଯେହେତୁ ପ୍ରୋଟେକ୍ସନ ହଟାଇ ଦେଇଛନ୍ତି ହାଇକୋର୍ଟ ଏବଂ ସେଥିପାଇଁ ଗିରଫ କରାଯାଇଛି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.